ନବୀନଙ୍କ ଓଠରେ ଖୁସି, ମୋହନଙ୍କ ଆଖିରେ ଲୁହ। ନୂଆପଡ଼ାରେ ବିଜେଡି ଜିତିବା ନିଶ୍ଚିତ ହେଲା। ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆ ଉଡ଼ାଇବେ ବିଜୟର ଧ୍ୱଜା, ଯାହାକୁ ନେଇ ବିଜେପି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି, ନୂଆପଡ଼ାରେ ବିଜେଡି 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କରିବ। ଆଉ ଯାହାକୁ ନେଇ ଏବେ ବିଜେପି ଶିବିରରେ ଛନକା ସୃଷ୍ଟି ହେବା ସହିତ ଲୋକେ କହୁଛନ୍ତି ମୋହନଙ୍କ ଆଖିରେ ଲୁହ ସୃଷ୍ଟି ହେବନି, କାରଣ ବିଜେପି ପାଇଁ ନୂଆପଡ଼ା ନିର୍ବାଚନ ଅଗ୍ନି ପରୀକ୍ଷା ଥିବାବେଳେ ବିଜେଡି ଏଠାରେ ଜି ଜାନ୍ ଲଗାଇଥିଲା ନିଜ ଦଳକୁ ଜିତାଇବା ପାଇଁ। ତେବେ ଲୋକେ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ଓ ଘାସିରାମ ମାଝୀଙ୍କ ଭିତରେ ନୂଆପଡ଼ାରେ ହୋଇଥିଲା ଘମାଘୋଟ ଲଢ଼େଇ। ହେଲେ ଏବେ ମୋହନଙ୍କ ଆଖିରେ ଲୁହ, ନବୀନଙ୍କ ଓଠରେ ଖୁସି, କାରଣ ବିଜେଡି ସ୍ପଷ୍ଟ କରିଛି ଯେ ସେ ନୂଆପଡ଼ା ଉପନିର୍ବାଚନରେ 10,000ରୁ ଅଧିକ ଭୋଟରେ ବିଜୟୀ କରିବେ। ନୂଆପଡ଼ାରେ ବିଜେଡି ଯେଉଁ ପ୍ରାର୍ଥୀ ଦେଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାବାସୀ ବିପୁଳ ଭୋଟରେ ବିଜୟୀ କରି ବିଜୟର ମୁକୁଟ ପିନ୍ଧାଇବେ। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି, କାରଣ ବିଜେଡି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଜୟ ଢୋଲକିଆଙ୍କୁ ବିଜେପି ନେଇଯିବା ପରେ ବିଜେଡି ଏକଦମ ଭାବରେ ନୂଆପଡ଼ାକୁ ନେଇ ଅଧିକ ସିରିୟସ୍ ହୋଇଥିଲା। ଆଉ ନୂଆପଡ଼ାକୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବଡ଼ ବଡ଼ ନେତା ମଧ୍ୟ ନୂଆପଡ଼ାରେ ସ୍ନେହାଙ୍ଗିନୀକୁ ଜିତାଇବା ପାଇଁ ଡେଣା ମେଲାଇ ରହିଥିଲେ। ତେବେ ଏବେ ଚର୍ଚ୍ଚା ହେଲାଣି କୁଆଡ଼େ ବିଜେଡି ଜିତିବା ଏକ ପ୍ରକାର ଥୟ ହେଉଛି, କାରଣ ବିଜେଡି ନେତ୍ରୀ ପ୍ରମିଳା ଏଭଳି ସୂଚନା ଦେଇଛନ୍ତି ଓ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ତାଙ୍କ ଦଳ 10,000ରୁ ଅଧିକ ଭୋଟରେ ବିଜୟୀ କରିବ। ହେଲେ ବାସ୍ତବରେ ନିର୍ବାଚନୀ ଫଳାଫଳ ହିଁ ସ୍ପଷ୍ଟ କରିବ ନୂଆପଡ଼ାରେ କିଏ ମାରୁଛି ବାଜି।